ବଡ଼ ଖବର ଉଦଳାରୁ ଆସୁଛି, ବ୍ରେକିଂ ନ୍ୟୁଜ୍। ଉଦଳାରେ ଅଘଟଣ ଘଟିଛି, ଯାହା ବଡ଼ ଖବର ଆସି ପହଞ୍ଚୁଛି ଯେ ଗ୍ୟାସ୍ ଟାଙ୍କି ଫାଟି ଉଡ଼ିଗଲା ଟାଇଲ୍ ଛପର। ଗ୍ୟାସ୍ ଟାଙ୍କି ବିସ୍ଫୋରଣ ହୋଇଛି। ବିସ୍ଫୋରଣ ପରେ ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି। ଏ ଖବର ଆସି ପହଞ୍ଚୁଛି ଉଦଳାରୁ। ନଗଦ ଟଙ୍କା ସହ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି ଗ୍ୟାସ୍ ଟାଙ୍କି ଫାଟି। କପ୍ତିପଦା ଥାନା ସାନ ସିମୁଳିଆ ଗାଁରେ ଇଏ ଘଟଣା ଘଟିଛି। ଘରେ କେହି ନଥିବା ବେଳେ ସିଲିଣ୍ଡର ଫାଟିବାରୁ ବର୍ତ୍ତି ଯାଇଛନ୍ତି ପରିବାର। ଇଏ ନିଶ୍ଚିତ ଭାବରେ ଆଶ୍ୱସ୍ତିର କଥା ଯେ ଘରେ କେହି ନଥିବା ବେଳେ ସିଲିଣ୍ଡରଟି ଫାଟିଛି ଏବଂ ପରିବାର ବର୍ତ୍ତି ଯାଇଛନ୍ତି। କିନ୍ତୁ ଗ୍ୟାସ୍ ଟାଙ୍କି ଫାଟି ଛପର ଉଡ଼ିଯାଇଛି। ବିସ୍ଫୋରଣ ପରେ ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି ଏବଂ ନଗଦ ଟଙ୍କା ସହିତ କିଛି ଆସବାବପତ୍ର ମଧ୍ୟ ପୋଡ଼ି ନଷ୍ଟ ହୋଇଯାଇଛି। ଯାହା ବଡ଼ ଖବର ଆସି ପହଞ୍ଚୁଛି କପ୍ତିପଦା ଥାନା ସାନ ସିମୁଳିଆ ଗାଁର ଇଏ ହେଉଛି ଘଟଣା। ଘରେ କେହି ନଥିବା ବେଳେ ସିଲିଣ୍ଡର ଫାଟିବାରୁ ବର୍ତ୍ତି ଯାଇଛନ୍ତି ପରିବାର। ଏହା ଜଣାପଡ଼ିଛି ଯେ ଗ୍ୟାସ୍ ଟାଙ୍କି ଫାଟି ଟାଇଲ୍ ଛପର ଉଡ଼ିଯାଇଛି। କିଛି ନଗଦ ଟଙ୍କା ସହିତ ଘରର ଆସବାବପତ୍ର, ଚାରି ବଖରା ଘର ପୋଡ଼ି ପାଉଁଶ ହୋଇଯାଇଛି।